ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆମେ ଫୁଟବଲ୍ ଗେମ୍ ନବମ ପିଲାଙ୍କ ପାଇଁ ଗୋଟେ କରିବା, ଠିକ୍ ଅଛି। ଫୁଟବଲ୍ ଗେମ୍ ଗୋଟେ ଇଜି ହେବ। ତ ଆମେ କ'ଣ କରିବା, ଫାଷ୍ଟ ଏଇଟାକୁ ହଟେଇଦେବା। ଆଉ ତାପରେ ଆମେ ବ୍ୟାକଡ୍ରପ୍ ସିଲେକ୍ଟ ଗୋଟେ କରିବା। ବ୍ୟାକଡ୍ରପ୍ରେ ଆମେ କ'ଣ ନା ଫୁଟବଲ୍ ଯେହେତୁ ଆମେ କରୁଛେ, ତ ଫୁଟବଲ୍ ଫିଲ୍ଡ ଗୋଟେ ଆଣିବା, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମର ଅଛି ସକର 2, ଯେଉଁଟା ସକରକୁ ଫୁଟବଲ୍ ବି କୁହନ୍ତି, ଠିକ୍ ଅଛି। ତ ଆମେ ଏଇଟା ଆଣିବା। ଆମେ ଦୁଇଟା ଫୁଟ ପ୍ଲେୟାର ଆଣିବା, ଯେଉଁମାନେ ସବୁ କ'ଣ ଖେଳୁଥିବେ ନା ଆମର ସକର ଖେଳନ୍ତି, ଠିକ୍ ଅଛି। ତ ଏଇଠି ଯିବା, ଚୁଜ୍ ସ୍ପ୍ରାଇଟ୍ କରିବା। ତାପରେ ଆମେ ଆସିବା କେଉଁଠିକି ନା ସ୍ପୋର୍ଟସକୁ। ଦେଖନ୍ତୁ, ଇଏ ଗୋଟେ ବେନ୍ ଏମିତି କରୁଛି, ଦେଖନ୍ତୁ କେମିତି କିକ୍ ମାରନ୍ତି ସେମିତି ମାରୁଛି। ଆଉ ଗୋଟେ ଜୋର୍ଡାନ, ଇଏ ଦୁଇ ଜଣ ସେମିତି ଅଛନ୍ତି। ତ ଏଇଟା ଗୋଟେ ମାରୁଛି ଏଇଟା। ତାପରେ ଆଉ ଗୋଟେ ଆମର ଅଛି ସ୍ପୋର୍ଟସରୁ ଜୋର୍ଡାନ। ଆକୁ ଏପଟ ରଖିବା, ଆକୁ ଏପଟ ରଖିବା। ଗୋଟେ ବଲ୍, ଆମେ ଗୋଟେ ଫୁଟବଲ୍ ଗୋଟେ ଆଣିବା। ତ ଲେଖିଦେବା ଫୁଟବଲ୍, ଫୁଟବଲ୍ ବା ସକର ବଲ୍, ଠିକ୍ ଅଛି। ଏଇଟା ଆସିଲା, ବାସ୍ ଏଇଟା ଏମିତି ରଖିବା। ସମସ୍ତଙ୍କର ସାଇଜ୍ଟା ଗୋଟେ ଛୋଟ କରିଦେବା, ଠିକ୍ ଅଛି। ଏଇଟା କରିଦେବା 50, ତାପରେ ଏଇଟାକୁ କରିଦେବା 50, ଏଇଟାକୁ ଆମେ କରିଦେବା 50, ଠିକ୍ ଅଛି। ଏକୁ ସବୁ ସାଇଜ୍କି ରଖିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଜୋର୍ଡେନ୍ ଯେ ସେ କ'ଣ ନା ସାଡ଼କୁ ମୁହଁ କରି ଠିଆ ହେଇଛି ନା, ତାକୁ କ'ଣ କରିବା ତାହେଲେ ତା ଡିରେକ୍ସନଟାକୁ ଚେଞ୍ଜ କରିଦେବା ଏପଟକୁ। ତାପରେ ଏଇଟା ଲେଫ୍ଟ ରାଇଟ୍ କରିଦେବା, ଠିକ୍ ଅଛି। ଏଇଟା କ୍ଲିକ୍ କରିବା, ଏଟାକୁ ଏପଟକୁ କଲେ ସେ ଆଡ଼କୁ ମୁହଁ କରିକି ଛିଡ଼ା ହେବ। ଦେଖନ୍ତୁ, ଆଡ଼କୁ ମୁହଁ କରିକି ଛିଡ଼ା ହେଲା, ଠିକ୍ ଅଛି। ଆଚ୍ଛା, ସେମାନଙ୍କର ଆମେ ଦେଖନ୍ତୁ ବହୁତ ଗୁଡ଼ିଏ କଷ୍ଟ୍ୟୁମ୍ ଥିବ। ଦେଖନ୍ତୁ, ବେନ୍ର ଯେଉଁ କଷ୍ଟ୍ୟୁମ୍, ଯେଉଁ ଚାରିଟା କଷ୍ଟ୍ୟୁମ୍ ଅଛି, ଏମିତି ଗୋଟେ, ତାପରେ କିକ୍ ମାରିବାର ଗୋଟେ, ତାପରେ ଗୋଲି ମାନେ ଜଗିବାର, ଆଉ ଗୋଟେ ଏମିତି ଖାଲି ଠିଆ ହେବାର। ସେମିତି ଜୋର୍ଡେନ୍ରେ ସେୟା ଅଛି, ଏମିତି କିକ୍ ମରା ହେବ, ତାପରେ ଏମିତି ଛିଡ଼ା ହେବ। ପ୍ରଥମେ ତାଙ୍କୁ ଦୁଇ ଜଣଙ୍କୁ ଛିଡ଼ା କରିବା, ଠିକ୍ ଅଛି। ଦେଖନ୍ତୁ, ଏବେ ପ୍ରଥମେ ଦୁଇ ଜଣ ଛିଡ଼ା ହେଇଛନ୍ତି। ତ ଆମେ ଫାଷ୍ଟ କ'ଣ କରିବା ନା ଇଭେଣ୍ଟକୁ ଯିବା। ଯେତେବେଳେ when green flag click ହେବ, ସେତେବେଳେ କ'ଣ ହେବା ଦରକାର ନା ତାଙ୍କର ଆଗ ଯିବା ଲୁକ୍ସ ବ୍ଲକ୍କୁ, ତାଙ୍କର କଷ୍ଟ୍ୟୁମ୍ଟାକୁ ଦେଇଦେବା କ'ଣ ନା ଜୋର୍ଡାନ, ଯେଉଁଟା ଆମର ଠିଆ ହେଇଛନ୍ତି, ଠିକ୍ ଅଛି। ସେଇଟାକୁ ନେଇଦେବା ଆଗ ଫାଷ୍ଟ, ହଁ ଏଇଟା ଦେଇଦେବା। ତାପରେ ଏପଟକୁ ପୁଣି ଆସିବା, ଆର ବି ସେମିତି କରିବା ନା ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ। ବେନ୍ ଡି କ'ଣ ପାଇଁ ଲେଖା ହେଇଛି ଦେଖନ୍ତୁ କଷ୍ଟ୍ୟୁମ୍ରେ, ଦେଖନ୍ତୁ ବେନ୍ ଡି ଏଇଟା ଲେଖା ହେଇଛି ନା, ବେନ୍ ଡି, ଏ ବେନ୍ ଡିରେ ଏମିତି ଠିଆ ହେଇଛି, ଠିକ୍ ଅଛି। ତା କଷ୍ଟ୍ୟୁମ୍ ନାଁ ହେଉଛି ବେନ୍ ଡି। ଆମେ ଦେଇଦେବା ଏମାନେ ଏଇ ପୋଜିସନ୍ରେ ପ୍ରଥମ ରହିବେ ଯେତେବେଳେ ଖେଳ ମ୍ୟାଚ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ତାହେଲେ ଯିବା ଗୋ ଟୁ ପୋଜିସନ୍, ସେମିତି ଏପଟରେ ବି ସେମିତି ଗୋ ଟୁ ତାର ସେ ପୋଜିସନ୍, ସେମିତି ବଲ୍ରେ ବି ଦେଇଦେବା, ଆମର ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ, ଦେଇଦେବା ଗୋ ଟୁ, ସେ ଏଇ ପୋଜିସନ୍ ରହିବ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ କରିବା ନା ଏଇ ଗୋଟିକ ଆରି ପାଖକୁ ଆସିବ, ଠିକ୍ ଅଛି। କିଛି ସେକେଣ୍ଡସ୍ ଅପେକ୍ଷା କରିବ, ତାପରେ ଯିବ, ଠିକ୍ ଅଛି। ଆମେ ଦେଇଦେବା କିଛି ସେକେଣ୍ଡସ୍ ଅପେକ୍ଷା କରିବ, ତାପରେ ଗୋଟେ ସେକେଣ୍ଡ ଅପେକ୍ଷା କଲା, ସେ ଯିବ କେଉଁଠିକି ନା ସକର ବଲ୍ ପାଖକୁ ଯିବ, ଠିକ୍ ଅଛି। ଗୋ ଟୁ ସକର ବଲ୍ ହେଲେ ଏମିତି ହେଇଯିବ। ଆମେ ଦେବା ତାହେଲେ କ'ଣ, ଦେଖନ୍ତୁ ଯଦି ଆମେ ଏଇ go to soccer ball ଦେବି ତାହେଲେ କ'ଣ ହେବ, ଯଦି ଏଇଟାକୁ କ୍ଲିକ୍ କରିବି ସେଠୁ ଡାଇରେକ୍ଟ ଏଇଠିକି ପଳେଇବ, ଠିକ୍ ଅଛି। ଆଉ ସେ ସ୍ଲାଇଡ୍ କରିବନି, ତ ଯେମିତି କ୍ଲିକ୍ କରିବି ସେଇଠିକି ପଳେଇଲା, ବୁଝିପାରୁଛନ୍ତି? ତେଣୁ ଆମେ ଫାଷ୍ଟ ଏଇଟାକୁ କରିଦେଉଛି, ସେ ଏଇ ପୋଜିସନ୍କୁ ପଳେଇ ଆସିଲା। ତାପରେ ଆମେ ତାକୁ ଗ୍ଲାଇଡ୍ କରିବା, ଠିକ୍ ଅଛି। ଗ୍ଲାଇଡ୍ କେଉଁ ପୋଜିସନ୍କୁ କରିବା ନା ଏଇଠି ସେ ଅଛି, ତାକୁ ଏଇଠି କରିବା, ଠିକ୍ ଅଛି, ଏଇଠି କରିବା। ତାପରେ ଗ୍ଲାଇଡ୍ ଏଇଠି ଦେଇଦେବା, ଅଟୋମେଟିକାଲି ସେ ପୋଜିସନ୍ ତାକୁ ଶୋ କରିଦେବ, ତା ଗ୍ଲାଇଡ୍ ଏଇଠିକି ହେବ। ଏଇଠି ହେଇସାରିଲା ପରେ କ'ଣ କରିବ ନା ଇଏ କ'ଣ କିକ୍ କରିବ, ଠିକ୍ ଅଛି। ଦେଇଦେବା ଆମେ କ'ଣ ନା କିକ୍ କରିବା, ତାମାନେ କ'ଣ କିକ୍ର ଗୋଟେ ଆମର ଅଛି, ଆଉ ତାର ଏଇଟାକୁ କିକ୍ କରିବ। ତାହେଲେ ଆମର ଏଇ ଗୋଟେ ଦେଇଦେବା କ'ଣ ବେନ୍ ବି, ତ switch costume to Ben B ଆମେ ଦେଇଦେବା। ଯିବା ଲୁକ୍ସ ବ୍ଲକ୍କୁ, ଦେଇଦେବା କ'ଣ ନା switch costume to Ben B. ଆଚ୍ଛା, ତ ଯେତେବେଳେ ଏଇଟାକୁ କହିବ ସେ ସବୁଠୁ ସେତେବେଳେ ଆମେ କହିବା ଦରକାର କ'ଣ ନା ଆମର ଗୋଲ୍ ବୋଲି କହିବା ଦରକାର, ଠିକ୍ ଅଛି। କାହିଁକିନା ଏଇ ଯେଉଁ ଯେହେତୁ ମାରିବ, ଏ କହିବ ମାନେ ଗୋଲ୍ କରିଲା ବୋଲିକି ମାରିଲା ଆଉ, ଠିକ୍ ଅଛି। ତ ସେ କ'ଣ କହିବ, ସେ ଗୋଲ୍, GOAL, goal ବୋଲି କହିବ, ଠିକ୍ ଅଛି। କେତେ ସେକେଣ୍ଡ ନା ଗୋଟେ ସେକେଣ୍ଡ ପାଇଁ କହିବ, ଠିକ୍ ଅଛି। ଗୋଲ୍ କହିଲା, ତାପରେ ଆମର ସୁଇଚ୍ କଷ୍ଟ୍ୟୁମ୍ କରିଛି, ଗୋଲ୍ କହିଲା। ତାପରେ ଏ ବଲ୍ଟା ତାକୁ ମାଇଲା ନା କିକ୍ ମାଇଲା, ତ ଏ ବଲ୍ଟା କ'ଣ ହେବା ଦରକାର, ସେଇଠିକି ଯିବା ଦରକାର, ଠିକ୍ ଅଛି। ତ ଆମେ ଏଇଟାକୁ ଆଗ ଫାଷ୍ଟ ଦେଇଦେବା, ତାପରେ ସୁଇଚ୍ କଷ୍ଟ୍ୟୁମ୍ ଟୁ ବେନ୍ ବି, ତାମାନେ ଏଇଟା କିକ୍ କଲା। କିକ୍ କଲା ମାତ୍ରକେ ଆମେ ଗୋଟେ ବ୍ରଡ଼କାଷ୍ଟ ମେସେଜ୍ ଦେଇଦେବା, ଠିକ୍ ଅଛି। ଇଭେଣ୍ଟକୁ ଯିବା, ଗୋଟେ ବ୍ରଡ଼କାଷ୍ଟ ମେସେଜ୍ ଦେବା, ମେସେଜ୍ ନାଁ ଦେବା, ଆମେ ନାଁ କରିଦେବା ନା କିକ୍ ଦେବା, କିକ୍, ଠିକ୍ ଅଛି। ତ ଇଏ ଫାଷ୍ଟ କିକ୍ କଲା, ତାପରେ ଯେତେବେଳେ ଆମର ବଲ୍ଟା ତାକୁ ରିସିଭ୍ କରିବ, ଆଗ ଇଏ ତ ଆମର ବଲ୍ଟା ସେଇ ଜାଗାରେ ଅଛି, ତ ବଲ୍ଟା କ'ଣ କଲେ ନା ରିସିଭ୍ ଯେତେବେଳେ କରିବ, ଆମେ ଦେଇଦେବା କ'ଣ ନା when I receive kick. ଯେତେବେଳେ ସେ ରିସିଭ୍ କରିବ କିକ୍, ସେ କ'ଣ ହେବା ଦରକାର ନା ଏଇ ପୋଜିସନ୍ରେ ଅଛି, ସେ କେଉଁ ପୋଜିସନ୍ ଯିବ, ଏଇ ପୋଜିସନ୍କୁ ଯିବ, ଠିକ୍ ଅଛି। ତାହେଲେ ଆମେ ତାକୁ ସେମିତି ଗ୍ଲାଇଡ୍ କରିବା, ଯିବା ଆମର ମୋସନ୍ ବ୍ଲକ୍କୁ, ତାପରେ ସେଠି ଗ୍ଲାଇଡ୍ କରିବା। ଗ୍ଲାଇଡ୍ ସେ କେଉଁ ପୋଜିସନ୍ ଅଛି, ସେ ପୋଜିସନ୍ କେଉଁ ପୋଜିସନ୍, ଏଇ ପୋଜିସନ୍କୁ ଆସିବ। ଆମେ ଦେଇଦେବା କ'ଣ ନା ଗ୍ଲାଇଡ୍ ସେଇ ପୋଜିସନ୍ ପଳେଇଲା ସେଇ ପୋଜିସନ୍କୁ। ଆଚ୍ଛା, ତାପରେ ଯେତେବେଳେ ଏଇ ପୋଜିସନକୁ ପଳେଇ ଆସିଲା, ସବୁଠୁ ଇଏ ଆ ପାଖକୁ ଯେତେବେଳେ ଆସିଲା, ସେ ସବୁଠୁ କ'ଣ କରିବ? ଏଠି ଗୋଟେ ବ୍ରଡ଼କାଷ୍ଟ ମେସେଜ୍ କରିବା। ନହେଲେ ତା ଟଚିଂ ବୋଲି ବି କରାଇଥିଲେ ଆମେ କରିଦେଇପାରିଥାନ୍ତେ, କିନ୍ତୁ ଯେହେତୁ ଆମେ ଆମର ପିଲାଙ୍କ ପାଇଁ କରୁଛେ, ନବମ ପିଲାଙ୍କ ପାଇଁ, ସେ ଆମେ ସେନ୍ସିଂ ଆଉ ଅପରେଟ୍ ଏଗୁଡ଼ା ସବୁ କିଛି ୟୁଜ୍ କରିବାନି, ଠିକ୍ ଅଛି। ତ ଯେତେବେଳେ ଇଏ ଯାଇକି ସେଠି ପହଞ୍ଚିଯିବ, ଆମେ ଗୋଟେ ବ୍ରଡ଼କାଷ୍ଟ ମେସେଜ୍ ଆମେ କରିବା, ଠିକ୍ ଅଛି। ଏଇଠି ଦେବା ଆମେ ଗୋଟେ ନୂଆ ବ୍ରଡ଼କାଷ୍ଟ ମେସେଜ୍ ନା କ'ଣ, ନୂଆ ମେସେଜ୍ ଗୋଟେ ଦେବା ନା ରିଚ୍ଡ। ବଲ୍ ଯେତେବେଳେ ରିଚ୍ ହେଇଗଲା ତା ପାଖରେ, ଠିକ୍ ଅଛି। ତାହେଲେ ଇଏ ସେତେବେଳେ ଯେତେବେଳେ କ'ଣ କରିବ ନା ରିଚ୍, ଯେତେବେଳେ ଇଏ ରିସିଭ୍ କରିବ ରିଚ୍ଡ, ତାହେଲେ କ'ଣ ହେବା ଦରକାର? ଇଏ କହିବ ନାଇସ୍ ଟ୍ରାଏ, ସେ ଇଏ କହିବ ନାଇସ୍ ଟ୍ରାଏ, ନାଇସ୍ ଟ୍ରାଏ, ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ କହିବ। କଷ୍ଟ୍ୟୁମ୍ଟାକୁ ଚେଞ୍ଜ କରିଦେବ, ଠିକ୍ ଅଛି। କଷ୍ଟ୍ୟୁମ୍ କେଉଁ କେଉଁ କଷ୍ଟ୍ୟୁମ୍ ନା ତାର ଯେଉଁ ଆମର କିକ୍ ବାଲା କଷ୍ଟ୍ୟୁମ୍। ତ ଏଇଟା ହେଉଛି ବି, ତ ସେଇଟା ଦେଇଦେବା ଆମେ କ'ଣ ନା ଏଇ ଯେଉଁ ସୁଇଚ୍ କଷ୍ଟ୍ୟୁମ୍ ତା ଦେଇଦେବା ବି ଏଇଟା, ଠିକ୍ ଅଛି। ଆଚ୍ଛା, ଏଇଟା ହେଇସାରିଲା ପରେ କ'ଣ ହେବା ଦରକାର ନା ଏ ବଲ୍ଟା ଆସିବ ଡାଇରେକ୍ଟ ଆସିକି ଏଇ ଗୋଲରେ ଆସି ପଶିବା ଦରକାର, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଯେତେବେଳେ ଏଇଟା ହେଇଗଲା, ଆମେ ଆଉ ଗୋଟେ ଦେଇଦେବା, ତାକୁ ମେସେଜ୍ ଦେଇଦେବା କ'ଣ ନା ନ୍ୟୁ ମେସେଜ୍ ଦେଇଦେବା ଫାଇନାଲ୍ ସଟ୍, ଠିକ୍ ଅଛି, ଫାଇନାଲ୍ ସଟ୍। ତ ୟାକୁ ଦେଇଦେବା। ଯେତେବେଳେ ଇଏ କ'ଣ କରିବ ନା when ଇଏ ରିସିଭ୍ କରିବ ଫାଇନାଲ୍ ସଟ୍, ସେତେବେଳେ କ'ଣ ହେବା ଦରକାର ନା ଇଏ ଗ୍ଲାଇଡ଼୍ କରିବ, ଠିକ୍ ଅଛି। ଏଇଟା ଗ୍ଲାଇଡ଼୍ କରିକି କେଉଁଠିକି ଯିବ ନା ଏଇଠି ଆସି ପହଞ୍ଚିବ, ମାନେ ଗୋଲ୍ ହେଇଗଲା, ଠିକ୍ ଅଛି। ତ ଆମେ ଦେଇଦେବା କ'ଣ, ଏଠି ଯିବା ମୋସନ୍ ବ୍ଲକ୍କୁ, ତାପରେ ଦେବା ଗ୍ଲାଇଡ଼୍, କେତେ ସେକେଣ୍ଡ, ସପୋଜ୍ 2 ସେକେଣ୍ଡ, ଠିକ୍ ଅଛି। ବାସ୍ ଏତିକି ହେଇଗଲେ ହେଇଗଲା। ଦେଖିବା ଆମେ, ମୁଁ ସେଭ୍ କରିଦେଉଛି, ତାପରେ ଏଇଟାକୁ କରିଦେଉଛି। ଆମେ ଦେଖିବା ଯଦି କିଛି ଭୁଲଭାଲ ହେଇଥିବ ସେ ଅନୁସାରେ ଆମେ ବି ଦେବା, ଠିକ୍ ଅଛି। ଆଚ୍ଛା, ଫାଷ୍ଟ କଲି ନାଇସ୍ ଟ୍ରାଏ, ବେସ୍ ସରିଲା। ବାସ୍ ଏଇଟା ଗୋଟେ ସିମ୍ପଲ୍ ଗୋଟେ ସକର ଗେମ୍, ଠିକ୍ ଅଛି। ଗୋଟେ ସକର ମାନେ ଫୁଟବଲ୍ ଗେମ୍ ଗୋଟେ। ଆଉ ଗୋଟେ ଜିନିଷ ଦେଇପାରିବା କ'ଣ ନା ଯେତେବେଳେ ଆମର ଏଇଟା ଷ୍ଟାର୍ଟ ହେବ ସେତେବେଳେ ଗୋଟେ ହୁଇସିଲ୍ ବାଜିବ, ହୁଇସିଲ୍ ବାଜିଲେ ଇଏ ଆସିବ, ଠିକ୍ ଅଛି। ତ ଆମର ଏମିତି ଦେଇପାରିବା କ'ଣ ନା ଆମେ ଇଭେଣ୍ଟକୁ ଯିବା, ଆମର ଏଇଟା ଆଣିବା, ଆମର ଗୋଟେ ସାଉଣ୍ଡ ଅଛି, ସେ ସାଉଣ୍ଡଟା ହେଉଛି କ'ଣ ଏଇଟା, ଠିକ୍ ଅଛି। ଏଇ ସାଉଣ୍ଡଟା ଆମେ ଦେଇଦେବା। ତ ଆମେ ଦେବା କ'ଣ ନା play sound referee whistle until done, ଠିକ୍ ଅଛି। ଦେଖନ୍ତୁ, ଯେବେ କ୍ଲିକ୍ କରିବା ତାହେଲେ କ'ଣ ହେବ, ହେଲା ଗୋଲ୍ କହିଲା, ମାଇଲା, ନାଇସ୍ ଟ୍ରାଏ, ତାପରେ ଇଏ ସବୁଠୁ କିକ୍ କଲା, ଏକାଥରେ ଯାଇକି ଏଠି, ଠିକ୍ ଅଛି। ଆଚ୍ଛା, ଗୋଟେ ଜିନିଷ ଆମେ ଇଏ କରିଛେ କ'ଣ ନା ଇଏ ସେଇଭଳିଆ ପୋଜିସନ୍ ଅଛି, ଆକୁ ପୁଣି ଷ୍ଟାଣ୍ଡାର୍ଡ଼ ପୋଜିସନ୍କୁ ନେଇ ଆସିବ ନା ଯେତେବେଳେ କିକ୍ କରିବ, ଠିକ୍ ଅଛି। ସପୋଜ୍ 0.5 ସେକେଣ୍ଡ, ଠିକ୍ ଅଛି, 0.5 ସେକେଣ୍ଡ, ତାପରେ ସେଟା ହେବ ଗୋଲ୍, ନାଇସ୍ ଟ୍ରାଏ। ବାସ୍ ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ଅପଡ଼େଟ୍ କରିପାରିବେ, ଠିକ୍ ଅଛି। ତ ଆପଣ ଏଇ ପ୍ରୋଜେକ୍ଟକୁ ଆପଣ ରିମିକ୍ସ କରିକିନା ଆପଣ ୟାକୁ ଆଉ ଟିକେ ଭଲସେ କରିପାରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ପ୍ରୋଜେକ୍ଟ ଦେଖିବା, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, thank you.